ଉତ୍ତରାଖଣ୍ଡର ଉତ୍ତରକାଶୀରେ ବଡ଼ ଧରଣର ଅଘଟଣ ଘଟିଛି। ନିର୍ମାଣାଧୀନ ଟନେଲ ଭୁଶୁଡ଼ି ପଡ଼ିବାରୁ 40 ଜଣ ଶ୍ରମିକ ଫସି ରହିଥିବାର ସୂଚନା ମିଳୁଛି। ତେବେ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଏବେ ଜାରି ରହିଛି। ଟନେଲର 150 ମିଟର ଲମ୍ବ ଭାଗ ଦବିଯାଇଛି। ଭୋର ପାଖାପାଖି 4ଟା ସମୟରେ ଅଘଟଣ ଘଟିଛି। ଟନେଲର ଲମ୍ବ ହେଉଛି 4.5 କିଲୋମିଟର। ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ ଏବଂ ଉଦ୍ଧାରକାରୀ ଟିମ୍ ପହଞ୍ଚିଛି। ରେସ୍କ୍ୟୁ ଅପରେସନକୁ ଜୋରଦାର କରିଛନ୍ତି। ଏସ୍ଡିଆର୍ଏଫ୍ର ଯବାନ ଟନେଲ ଭିତରେ ପଶି ଏବେ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଫସି ରହିଥିବା ଶ୍ରମିକଙ୍କ ପାଖକୁ ଅକ୍ସିଜେନ ପହଞ୍ଚାଯାଇଛି। ଏହି ଟନେଲ ସିଲକାରାରୁ ଦଣ୍ଡାଲ ଗାଁକୁ ଯୋଡ଼ିବା ପାଇଁ ନିର୍ମାଣ କରାଯାଇଥିଲା। ଏହା ଚାରିଧାମ ରୋଡ ପ୍ରୋଜେକ୍ଟ ଅଧୀନରେ ନିର୍ମାଣ ଚାଲିଛି। ଟନେଲ ନିର୍ମାଣ ହେଲେ ଉତ୍ତରକାଶୀରୁ ଯମୁନେତ୍ରୀ ଧାମର ଦୂରତା 26 କିଲୋମିଟର କମିଯିବ।
ये है कि अभी यहाँ पे पुलिस फोर्स और एनडीआरएफ, एसडीआरएफ पहुंच चुके हैं मौके पर। जो अभी मेरी बात हुई है यहाँ पे जो जिम्मेदार अधिकारी हैं एनएचआईडीसीएल के, तो उनके द्वारा ये बताया गया है कि टोटल 36 जो है उनके रिकॉर्ड के हिसाब से जो है अंदर अभी ट्रैप्ड है। और ये सूचना जो है तड़के जल्दी की बताई जा रही है, शायद 7 बजे के लगभग की। और ये जो आप देख रहे हो, ये स्टार्टिंग पॉइंट है टनल का, इससे लगभग 200 मीटर आगे की घटना है, जिसमें 50 मीटर का जो प्रोजेक्शन है टनल का ऊपर से वो धंस गया है। तो अभी जो है हम जो भी इक्विपमेंट्स हैं, मशीनरी है, वो सब यहाँ पे रोप इन कर लिया गया है और जो रेस्क्यू है वो युद्ध स्तर पे चल रहा है और इसको जल्दी खत्म कर लिया जाएगा और सबको सेफली निकाल लिया जाएगा। जो एक ऑक्सीजन पाइप जो है अंदर पहुंचा दिया गया है और ऑलरेडी ऑक्सीजन अंदर है, तो मोस्ट प्रोबेबली जो है वो सेफ होंगे। अभी कोई जनहानि या कैजुअलिटी कोई सूचना नहीं है।
ପୂର୍ବତନ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସେଠୀ, ସ୍ୱାଗତ ଆପଣଙ୍କୁ। ଏଇ ଯୋଉ ଟନେଲର ଦୁର୍ଘଟଣା ଭିତରେ 10-12 ଘଣ୍ଟା ହେଇଗଲାଣି, ପ୍ରାଥମିକ ଭାବରେ ଆମେ ଦେଖୁଛେ ଯେ ଅକ୍ସିଜେନ ପହଞ୍ଚା ଯାଉଛି କି ଯାହାକି ପ୍ରାଥମିକ ଭାବରେ ବହୁତ ଜରୁରୀ, କିନ୍ତୁ ଏଇ ଯୋଉ ଉଦ୍ଧାର କାର୍ଯ୍ୟ କରାଯିବ ଆର ପର୍ଯ୍ୟାୟ ଭିତରେ କଣ କଣ ପ୍ରକ୍ରିୟା ରହିବ?
ଆପଣଙ୍କର ପ୍ରାୟ ଯୋଉ ଟନେଲର ବିଗିନିଂ ପଏଣ୍ଟ, ଷ୍ଟାର୍ଟିଂ ପଏଣ୍ଟରୁ 200 ମିଟର ପରେ ଟନେଲଟି ଭୁଶୁଡ଼ିଛି, ଯାହାଫଳରେ ତା ଭିତରେ 40 ଜଣ ଲୋକ ରହିଯାଇଛନ୍ତି ବୋଲି ଯାହା ଅନୁମାନ କରାଯାଉଛି। ଏବଂ ଆପଣଙ୍କର ଯିଏ ମାନେ ରେସ୍ପନ୍ସ ଟିମ୍, ରେସ୍କ୍ୟୁ ଟିମ୍ ସେମାନେ ପହଞ୍ଚନ୍ତି ଏବଂ କାର୍ଯ୍ୟ ଆରମ୍ଭ କରୁଛନ୍ତି। ପ୍ରଥମ କଥା ହେଲା ଯେ ଟନେଲ ଭିତରେ ଯେହେତୁ 200 ମିଟର ଗଲା ପରେ ହିଁ ଆପଣଙ୍କର ଯୋଉ ଭୁଶୁଡ଼ିଛି, ଆପଣଙ୍କର ଡେବ୍ରିଜ ବାହାର କଲା କରିବା ପରେ ହିଁ ଆମେ ଶ୍ରମିକମାନଙ୍କୁ ବାହାର କରିବା, ଯୋଉମାନେ କାମ କରୁଛନ୍ତି ତାକୁ ବାହାର କରିବା। ତେଣୁ ଏଇ ଯୋଉ ରେସ୍କ୍ୟୁ ଏଇଟା ନିଶ୍ଚିତ ଭାବେ ଚ୍ୟାଲେଞ୍ଜ ରହିବ। ତାପରେ ଟନେଲ ଭିତରେ ଯାଇ ଆପଣଙ୍କର ହେଭି ମେସିନାରୀ, ବଡ କଥା ହଉଛି ଏଠି ହେଭି ମେସିନାରୀ ୟୁଜ କରାଯାଇ ପାରିବ ନାହିଁ, ଯାହା ଛୋଟ ଟୁଲ୍ସ ସେଥିରେ ବା ମ୍ୟାନ ପାୱାର ଯୋଉଟା ଆପଣଙ୍କର ହ୍ୟୁମାନ ରିସୋର୍ସେସ୍ ଲଗେଇକିରି କାମ କରିବାକୁ ପଡିବ। ତେଣୁ ନିଶ୍ଚିତ ଭାବେ ଚ୍ୟାଲେଞ୍ଜିଂ। ଏବଂ ଦ୍ୱିତୀୟ କଥା ହଉଛି ଯେ ଆପଣଙ୍କର ହୁଏତ ଅକ୍ସିଜେନ ସର୍ଟ ହେଇପାରେ, କାରଣ ସେପଟେ ଟନେଲ କ୍ଲୋଜ ଅଛି, ଆପଣଙ୍କର ଇଏ ଅଛି, ଆପଣଙ୍କର ଆସ ଅଛି, ତେଣୁ ସେପଟେ ଆପଣ ଅକ୍ସିଜେନ କ୍ୱାଣ୍ଟିଟି ଆପଣଙ୍କର ଏପଟୁ ବ୍ଲକ୍ ହେଇଯାଇଛି। ତେଣୁ ଅକ୍ସିଜେନ ଆସ୍ତେ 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 କମିଗଲେ ଯୋଉମାନେ ସେ ଭିତରେ ରହିଯାଇଛନ୍ତି, ଟ୍ରାପ୍ ହେଇକି ରହିଛନ୍ତି, ସେମାନଙ୍କ ପାଇଁ ଅସୁବିଧା ହବ, ସେମାନଙ୍କର ଶ୍ୱାସକ୍ରିୟାରେ ଅସୁବିଧା ହବ। ତେଣୁ ସେମାନଙ୍କ ଯାହା ଆପଣଙ୍କ ନ୍ୟୁଜ ମାଧ୍ୟମରେ ଆମେ ଜାଣୁଛୁ, ସେମାନଙ୍କ ପାଖରେ ଅକ୍ସିଜେନ ପହଞ୍ଚେଇ ଦିଆଯାଉଛି, କିନ୍ତୁ ସେ ଅକ୍ସିଜେନ ସଫିସିଏଣ୍ଟ ନାହିଁ, ସେଇଟା ଦେଖିବାକୁ ପଡିବ। ଦ୍ୱିତୀୟ କଥା ହେଲା ବର୍ତ୍ତମାନ ଯୋଉ ଟନେଲ ଭୁଶୁଡ଼ିଛି ତାକୁ ବାକି ଯେତିକି ରହିଛି ତାକୁ କେମିତି ସଷ୍ଟେନ, ତାକୁ ସ୍ୱେରିଂ କରିକି ତାକୁ ଇଏ କରିବାକୁ ପଡିବ, ଯେମିତି ଅଧିକା ଯେମିତି ଆଉ ଇଏ ନହବ।
ତ ଯୁଦ୍ଧକାଳୀନ ଭିତ୍ତିରେ ତ ବର୍ତ୍ତମାନ ଏଇ ଯୋଉ ଉଦ୍ଧାର ପ୍ରକ୍ରିୟା ଚାଲିଛି, କିନ୍ତୁ କେତେ ସମୟ ଲାଗିବ ଇଏ ଗୋଟେ ବଡ ପ୍ରଶ୍ନ। ଆ ଭିତରେ 10-12 ଘଣ୍ଟା ହେଇଗଲାଣି, ଆଉ କେତେ ସମୟ ଲାଗିବ? କାରଣ ସମସ୍ତେ ବ୍ୟାକୁଳ ଥିବେ, ତାଙ୍କର ଘର ପରିବାର ଲୋକମାନେ ହୁଅନ୍ତୁ, ପ୍ରଶାସନିକ ଅଧିକାରୀମାନେ ହୁଅନ୍ତୁ, ଯେ ଏ ଉଦ୍ଧାର କାର୍ଯ୍ୟ ପାଇଁ ସାଧାରଣତଃ କେତେ ସମୟ ଲାଗେ?
ସେମିତି ଅନୁମାନ କରିବା ସମ୍ଭବ ନୁହେଁ। ଆପଣମାନଙ୍କର ମୁଁ ପ୍ରଥମରୁ କହିଛି, ଆପଣଙ୍କର ହେଭି ମେସିନାରୀ କିଛି ତା ଭିତରକୁ ଯାଇପାରିବନି, ଯାହା ଛୋଟ ଟୁଲ୍ସ ଲଗେଇକି, ଛୋଟ ମେସିନାରୀ ଲଗେଇକି ସେମାନେ ବାହାର କରିବେ। ଏବଂ ବାକି ରହିଲା ଆପଣଙ୍କର ଲେବର ଲଗେଇକିରି ବା ମଣିଷଙ୍କ ଦ୍ୱାରା ଯାହା ଡେବ୍ରିଜ ବାହାର କରିବେ, ତାପରେ ସେମାନଙ୍କୁ ପାଖରେ ପହଞ୍ଚିବେ ଯୋଉମାନେ ଟ୍ରାପ୍ ହେଇଛନ୍ତି ସେମାନେ। ତେଣୁ ଏକ୍ଜାକ୍ଟଲି ଅନୁମାନ କରିବା ବି ସମ୍ଭବ ନୁହେଁ କେତେ ଆପଣଙ୍କର ଭୁଶୁଡୁଛି, କେତେ ଲୋକ ଇଏ ତଳେ ସେମାନେ ରହିଯାଇଛନ୍ତି ତାକୁ ଦେଖିକିରି, ଏବଂ ଯଦି ସଏଲ ହାର୍ଡ ଅଛି କି ଆପଣଙ୍କର ନରମ ଅଛି, ତାକୁ
ହେଭି ମେସିନାରୀର ବ୍ୟବହାର ଏଠି କରାଯାଇ ପାରିବନି, କାରଣ ଟନେଲ ଭୁଶୁଡ଼ିଛି ତ ଅନ୍ୟ ଅଧିକ କ୍ଷତି ମଧ୍ୟ ପହଞ୍ଚିପାରେ। ଅକ୍ସିଜେନ ପହଞ୍ଚିବା ପାଇଁ ବନ୍ଦୋବସ୍ତ କରାଯାଇଛି, ପହଞ୍ଚାଯାଉଛି, ଚିତ୍ର ଆପଣ ଦେଖୁଛନ୍ତି, କିନ୍ତୁ ଧୀରେ ଧୀରେ ଇଏ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି ଏବଂ ଯୁଦ୍ଧକାଳୀନ ଭିତରେ ଚାଲିଥିଲେ ବି ସମୟ କେତେ ଲାଗିବ ତାହା କୁହାଯାଇ ପାରିବନି। ବହୁତ ବହୁତ ଧନ୍ୟବାଦ। ପୂର୍ବତନ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ ଆମ ସହିତ ଫୋନ୍ ଲାଇନରେ ଥିଲେ, ଅଧିକ ଆଲୋଚନା କରୁଥିଲେ। ବହୁତ ଧନ୍ୟବାଦ।